ଓଡ଼ିଆ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ସହିତ ଏକ ନୂଆ ଚଳଚ୍ଚିତ୍ରର ସମୀକ୍ଷା କରିବାକୁ ଯାଉଛି, ଯାହାର ନାମ ହେଉଛି ଗ୍ରୀନଲ୍ୟାଣ୍ଡ ଟୁ ମାଇଗ୍ରେସନ। ଏହି ଚଳଚ୍ଚିତ୍ରଟି 2026 ମସିହାର ଏକ post apocalypse survival disaster thriller, ଯାହାକୁ ରିକ୍ ରୋମାନ ୱାର୍କ ନିର୍ଦ୍ଦେଶନା କରିଛନ୍ତି ଏବଂ କ୍ରିସ୍ ପାର୍ଲିଂ ଏବଂ ମିଚେଲ ଲା ଫର୍ଚୁନ୍ ଲେଖିଛନ୍ତି। ଏହା 2020ର ଗ୍ରୀନଲ୍ୟାଣ୍ଡ ଚଳଚ୍ଚିତ୍ରର ସିକ୍ୱେଲ ଅଟେ। ଚଳଚ୍ଚିତ୍ରଟି ଜାନୁଆରୀ 9, 2026ରେ ଯୁକ୍ତରାଷ୍ଟ୍ରରେ ରିଲିଜ ହୋଇଛି ଏବଂ ଏହାର ରନ୍ ଟାଇମ୍ 1 ଘଣ୍ଟା 38 ମିନିଟ୍ ଅଟେ। ଏହା ଲାୟନ୍ସ ଗେଟ୍ ଦ୍ୱାରା ବଣ୍ଟନ ହୋଇଛି। ପ୍ରଥମେ କାହାଣୀ ବିଷୟରେ କହିବା। ଏହି ଫିଲ୍ମର କାହାଣୀ ପ୍ରଥମ ଭାଗର ଘଟଣାଗୁଡ଼ିକରୁ 5 ବର୍ଷ ପରେ ଆରମ୍ଭ ହୁଏ। କମେଟ୍ ଆଘାତ ଯୋଗୁଁ ପୃଥିବୀର ଅଧିକାଂଶ ଅଂଶ ବିନାଶ ହୋଇଯାଇଛି। ଗେରାର୍ଡ ବଟଲର ଜନ୍ ଗ୍ୟାରେଟିଙ୍କ ଭୂମିକାରେ ପୁନର୍ବାର ପ୍ରଭାବଶାଳୀ। ତାଙ୍କର ଚରିତ୍ର ଏକ ପରିବାରର ମୁଖ୍ୟ, ଯିଏ ତାଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଯେକୌଣସି ସୀମାରେ ଯାଇପାରେ। ବଟଲରଙ୍କ ଷ୍ଟାର ପାୱାର ଫିଲ୍ମକୁ ଉପରକୁ ଉଠାଇଛି। ମୋରେନା ବାକାରିନ୍ ଆଲିସନଙ୍କ ଭୂମିକାରେ ଭଲ ସହାୟତା ପ୍ରଦାନ କରିଛନ୍ତି। ତାଙ୍କର ଚରିତ୍ରର ଭାବନାତ୍ମକ ଗଭୀରତା ଦର୍ଶାଇଛନ୍ତି। ରୋମାନ ଗ୍ରିଫିନ୍ ଡେଭିସ୍ ନାଥନଙ୍କ ଭୂମିକାରେ ଏବେ ଟିନେଜର ଭାବରେ ଦେଖାଯାଉଛନ୍ତି ଏବଂ ତାଙ୍କର ପରଫର୍ମାନ୍ସ ପରିପକ୍ୱ। ଫିଲ୍ମର ଭିଜୁଆଲ୍ସ ବିନାଶହୀନ ଦୁନିଆକୁ ଭଲ ଭାବରେ ଚିତ୍ରଣ କରୁଛି, ଯାହା ଡାର୍କ ଏବଂ ରିଏଲିଷ୍ଟିକ୍। ଆକ୍ସନ ସିକ୍ୱେନ୍ସ ଗୁଡ଼ିକ ଟେନସନପୂର୍ଣ୍ଣ ଏବଂ ଭଲ ଭାବରେ ନିର୍ମିତ। ସ୍କ୍ରିପ୍ଟ ପୋଷ୍ଟ ଏପୋକାଲିପ୍ଟ ଦୁନିଆରେ ମାନବ ପ୍ରକୃତି, ନୈତିକତା ଏବଂ ସର୍ଭାଇଭାଲର ପ୍ରଶ୍ନକୁ ଉଠାଇଛି। ଏହା କେବଳ ଏକ ଡିଜାଷ୍ଟର ମୁଭି ନୁହେଁ, ବରଂ ପରିବାରର ବନ୍ଧନ ଏବଂ ଆଶାର କାହାଣୀ। ମାର୍ଟିନ ଆଲଗାରଙ୍କର ସିନେମାଟୋଗ୍ରାଫି ଫିଲ୍ମକୁ ଏକ ବଡ଼ ସ୍କେଲ ଦେଇଛି, କିନ୍ତୁ ଫିଲ୍ମଟି ସମ୍ପୂର୍ଣ୍ଣ ନିର୍ଭୁଲ ନୁହେଁ। କିଛି କ୍ରିଟିକ୍ସ କହିଛନ୍ତି ଯେ ଏହା ପ୍ରଥମ ଫିଲ୍ମ ତୁଳନାରେ ଷ୍ଟେପ୍ ଡାଉନ୍ ଅଟେ। ପ୍ରଥମ ଭାଗର ବଡ଼ ଡିଜାଷ୍ଟର ଥ୍ରିଲ୍ସ ଏଠାରେ କମ୍ ରହିଛି ଏବଂ ଏହା ଅଧିକ ଜେନେରିକ୍ ପୋଷ୍ଟ ଏପୋକାଲିପ୍ଟ ଥ୍ରିଲର। କିଛି ପ୍ଲଟ୍ ପଏଣ୍ଟସ୍ ଗୁଡ଼ିକ ପ୍ରେଡିକ୍ଟେବଲ ଏବଂ ଚରିତ୍ର ଗୁଡ଼ିକର ବିକାଶ କିଛି ଅଂଶରେ କମ୍। ମଧ୍ୟଭାଗରେ ପେସିଂ ସ୍ଲୋ ହୋଇଯାଏ, ଯାହା ଦର୍ଶକଙ୍କୁ ବୋର୍ କରିପାରେ। କିଛି ରିଭ୍ୟୁଜରେ କୁହାଯାଇଛି ଯେ ଏହା ଅନାବଶ୍ୟକ ସିକ୍ୱେଲ ଲାଗୁଛି। ସ୍ପେଶାଲ ଏଫେକ୍ଟସ୍ ଭଲ, ବିଶେଷ କରି ବିନାଶର ସିନ୍ ଗୁଡ଼ିକ। ଫିଲ୍ମର ଥିମ୍ସ ବର୍ତ୍ତମାନର ପରିବେଶ ସମସ୍ୟା ଏବଂ ମାନବ ସର୍ଭାଇଭାଲର ଏଲେଗରି ଭାବରେ କାମ କରୁଛି। ଯଦି ଆପଣ ପ୍ରଥମ ଫିଲ୍ମ ପସନ୍ଦ କରନ୍ତି, ଗ୍ୟାରେଟି ପରିବାରର ଆଗାମୀ ଯାତ୍ରା ଦେଖିବାକୁ ଚାହୁଁଛନ୍ତି, ତେବେ ଏହା ଦେଖନ୍ତୁ। ଯଦି ଆପଣ ନୂଆ ଦର୍ଶକ, ତେବେ ପ୍ରଥମେ ଗ୍ରୀନଲ୍ୟାଣ୍ଡ ଦେଖନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
I don't know what awaits you at the Crater, but I am convinced
Grab onto something!
It is where the world